ସଭିଙ୍କୁ ନମସ୍କାର। ଆଉ ଏକ କ୍ୱେଶ୍ଚନ୍ ସହ ଆପଣମାନଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ। ସୋ ମୁଁ ଆଶା କରୁଛି କି ଆ ପୂର୍ବରୁ ଯେଉଁ ଅଲରେଡ଼ି 10ଟା କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି ଦ୍ୱିଘାତୀ ସମୀକରଣର, କ୍ୱାଡ୍ରାଟିକ୍ ଇକ୍ୱେସନ୍ର, ସୋ ସେଇ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଆପଣମାନେ ଦେଖିଥିବେ ଆଉ ତାକୁ ଭଲସେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲସେ ପ୍ରାକ୍ଟିସ୍ କରିଥିବେ। ସୋ ଆଜି କ୍ୱେଶ୍ଚନ୍ ନମ୍ବର 11 ଡିସ୍କସନ୍ କରିବା। ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଛୋଟିଆ, କମ୍ ଟାଇମ୍ରେ ହେଇଯିବ, କାହିଁକିନା ଆ ପାଇଁ ଯେତିକି ନଲେଜ ଦରକାର ଆମେ ଅଲରେଡ଼ି ସେସବୁ ଗୁଡ଼ାକ ସାଙ୍ଗରେ ଫେମିଲିଆର ହେଇସାରିଲେଣି ପୂର୍ବ ଭିଡ଼ିଓ ଗୁଡ଼ାକରୁ। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଜାଣି ହେଉନି, ତ ଚ୍ୟାନେଲକୁ ଯାଇକି ଚ୍ୟାନେଲରେ ଗୋଟେ ଅଛି, ମାନେ ସାଇଡ଼କୁ ବା ସ୍ୱାଇପ୍ କରିକି ଦେଖିବେ, ଗୋଟେ ପ୍ଲେଲିଷ୍ଟ ଅଛି। ଆଉ ସେଠି ପ୍ଲେଲିଷ୍ଟ ବା କୋର୍ସେସ୍ ଥିବ, ମାନେ ଏଇ ସ୍କ୍ରାଚ୍ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିଲେ ସେଇଥିରେ ଗୋଟେ ଅଛି, ଫୋଲ୍ଡରରେ ଥିବ ଦଶମ ଶ୍ରେଣୀ ଭିଡ଼ିଓ, ଦଶମ ଶ୍ରେଣୀ ଗଣିତ, ଏମିତି କ'ଣ ଗୋଟେ ନାଁ ଅଛି। ତ ସେଇଥିରେ ଯାଇକି ଆପଣ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ ଯେ କ୍ୱେଶ୍ଚନ୍ ନମ୍ବର 1 ଠୁ 10 ପର୍ଯ୍ୟନ୍ତ। ଆଉ ତା ପୂର୍ବରୁ ଦୁଇଟା ଭିଡ଼ିଓ ଅଛି ଆର ବ୍ୟାକଗ୍ରାଉଣ୍ଡ ବିଷୟରେ, ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ କେମିତି ବାହାର କରାଯାଏ ଆଉ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେମିତି ମାଇନସ୍ ବି ବାଇ ଏ ଆସିଲା, ଆଲଫା ଇଣ୍ଟୁ ବିଟା କେମିତି ସି ବାଇ ଏ ଆସିଲା, ସେସବୁ ଭିଡ଼ିଓ ଗୁଡ଼ାକ ଅଛି। ତ ଆପଣମାନେ ଚାହିଁଲେ ଯାଇକି ସେଇଠି ଦେଖିପାରିବେ। ତ ଏବେ କ୍ୱେଶ୍ଚନ୍ ନମ୍ବର 11ଟା ଆମେ ଡିସ୍କସନ୍ କରିବା, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ଦେଇଛି ନା 4x square minus 2x plus 1 by 4 equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଏ ତ ସହଜ, ବହୁତ ସହଜ, ଇଜିଲି। ତ ଏଇଥିରେ ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନଟାକୁ ସର୍ବପ୍ରଥମେ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବାର ଅଛି। ତ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିସାରିଲେ ଆମେ କ'ଣ କରିବା ନା ମୂଳଦ୍ୱୟର ସମଷ୍ଟି ବାହାର କରିବା, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ବାହାର କରିବା ଆମେ, ଠିକ୍ ଅଛି? ତ ବର୍ତ୍ତମାନ ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନଟା କ'ଣ ଦେଇଛି ନା 4x square minus 2x plus 1 by 4। So ଏଠି କ'ଣ ଦେଲା ନା 4x square minus 2x minus 2x plus 1 by 4 equals to 0। ଏଇଟା ଦେଇଛି ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣର। ତ ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, କାହିଁକି ନା ଷ୍ଟାଣ୍ଡାର୍ଡ ଫର୍ମରେ ଆମକୁ ଆଣିବାକୁ ହେଲେ ସବୁ ଟର୍ମ ଗୁଡ଼ାକୁ ପ୍ଲସ୍ରେ ଲେଖିବାକୁ ପଡ଼ିବ ୱିଥ୍ ନେସେସରି ଚେଞ୍ଜେସ୍। ଯେମିତିକି ଏଠି 4x square, ଏଇଟାକୁ ମୁଁ ପ୍ଲସ୍ରେ ଲେଖିପାରିବି, ଦେଇକି ବ୍ରାକେଟ୍ରେ ମାଇନସ୍ ବୋଲି ଲେଖିପାରିବି, କାହିଁକିନା ଆର ଭ୍ୟାଲ୍ୟୁ ପୂର୍ବରୁ ଯାହା ଥିଲା ସେୟା ରହିଲା, ଖାଲି ପ୍ଲସ୍ ଜାଗାରେ ମାଇନସ୍ ଜାଗାରେ ପ୍ଲସ୍ କଲି ଆଉ କନଷ୍ଟାଣ୍ଟଟାକୁ ମାଇନସ୍ରେ ରଖିଲି। ଏଇଠି ମୁଁ ଯଦି ବ୍ରାକେଟ୍ ଚେଞ୍ଜ କରିବି ବା ବ୍ରାକେଟ୍ ଉଠେଇବି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ ହେଲେ ପ୍ରିଭିୟସ୍ ଟର୍ମ ସାଙ୍ଗରେ ଆମର ଯାହା ଥିଲା ସେୟା ରହିଲା କି ନାହିଁ? ରହିଲା। ତ ଏଇ ଷ୍ଟେପ୍ରୁ ମୁଁ ଯଦି ଏଇ ଷ୍ଟେପ୍ ଆସିବି, କିଛି ଚେଞ୍ଜ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାର ଅଛି, ହେଲା। ତ ଖାଲି ଏଇ ସାଇନ୍ ଗୁଡ଼ାକ ଖାଲି ଚେଞ୍ଜ କରିକି ଲେଖିବାର ଅଛି। ତ ବର୍ତ୍ତମାନ ଏଇଟା କେତେ ହେଇଗଲା ନା 4x square plus square root of minus 2x plus 1 by 4 equals to 0। ତ ଏଇଟା ବର୍ତ୍ତମାନ ଆମକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଲା, କାହିଁକି ନା ଷ୍ଟାଣ୍ଡାର୍ଡ ଫର୍ମରେ ସବୁ ଟର୍ମସ୍ ଗୁଡ଼ାକ ବା ସବୁ ଟର୍ମସ୍ ଭିତରେ ପଜିଟିଭ୍ ସାଇନ୍ ରହିଥିବା ଦରକାର, ହେଲା। ତେବେ ଯାଇକି ଫର୍ମୁଲାଟା ଆପ୍ଲାଏ କଲେ ଭୁଲ ହେବନି ସେଥିରେ, ହେଲା। ତ ଏଇ ଫର୍ମୁଲାକୁ ଆମେ ଲକ୍ଷ୍ୟ କଲେ ଦେଖିବା ବା ଏଇ ଦ୍ୱିଘାତୀ ସମୀକରଣକୁ ଲକ୍ଷ୍ୟ କଲେ ଆମେ ଦେଖିବା, କ'ଣ ଦେଖିବା ନା ଏଇଟା କେତେ ନା 4, ଏଇଟା ଏଠି 4, ବିଟା କେତେ ନା b equals to minus 2, ଆଉ ସିଟା କେତେ ନା c equals to 1 by 4, ଠିକ୍ ଅଛି। ସିଟା କେତେ ନା 1 ବାଇ 4। ତ ଆମକୁ ତିନିଟା ଯାକ ଧ୍ରୁବକ ରାଶି ମିଳିଗଲା। ତ ଏଇ ତିନିଟା ଯାକ ଧ୍ରୁବକ ରାଶିକୁ ବ୍ୟବହାର କରିକି ଆମେ ସମୀକରଣର ମୂଳଦ୍ୱୟର ସମଷ୍ଟି ବାହାର କରିପାରିବା କି ନାହିଁ? ବାହାର କରିପାରିବା। ଆଚ୍ଛା, କେମିତି ନା ସମୀକରଣର ମୂଳଦ୍ୱୟର ସମଷ୍ଟି ତା ମାନେ କ'ଣ ନା ଆଲଫା ଆଉ ବିଟାର ସମଷ୍ଟି, ମାନେ ଆଲଫା ପ୍ଲସ୍ ବିଟା। କାହିଁକି ନା ଆମେ ଜାଣିଛୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମ ହେଲା x square plus b x plus c equals to 0। ଆଉ ତାର ରୁଟ୍ସ ଗୁଡ଼ାକ ହେଲେ କିଏ? ଆଲଫା ଗୋଟେ ଆଉ ଗୋଟେ ବିଟା। ତ ଆଲଫାଟା କେତେ ନା minus b plus square root of b square minus 4ac by 2a। ବିଟାଟା କେତେ ନା minus b minus square root of b square minus 4ac by 2a। ଠିକ ଅଛି। ତ ବର୍ତ୍ତମାନ ଏଇଠି ଯଦି ଆଲଫା ପ୍ଲସ୍ ବିଟା ବାହାର କରିବା, ଫର୍ମୁଲା ହିସାବରେ ଆମେ ଅଲରେଡ଼ି ମନେ ଅଛି ମାଇନସ୍ ବି ବାଇ ଏ, ନା ନାଇଁ? ଫର୍ମୁଲାରେ ମୁଁ ପକେଇଦେଲେ କେତେ ପାଇବି ନା ମାଇନସ୍ ଅଫ୍ ବି, ତାହେଲେ ମାଇନସ୍ ଅଫ୍ ମାଇନସ୍ ଟୁ, କାହିଁକିନା ବିଟା ଏଠି ମାଇନସ୍ ଟୁ ବାଇ ଏ, ଏଇଟା କେତେ ନା ଫୋର୍। ତାହେଲେ ଏଇଟା କେତେ ହେଇଯିବ? Minus of minus two, that is 2 by 4। ତ ଏଇଟା କ୍ୟାନସଲ୍ ହେଲେ ଟୁରେ ଟୁ ୱାନ୍ ଯା ଟୁ, ଟୁ ଟୁ ଯା ଫୋର୍, ତାହେଲେ କେତେ ହେଇଯିବ? 1 by 2, 1 by 2। ତାହେଲେ କରେକ୍ଟ ଆନ୍ସର୍ କେଉଁଟା? 1 by 2। ଆମକୁ ଏଇଟା ତ ପଚାରିଛି, ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଏଇଟା C is the correct answer. C is the correct answer. କେତେ ହେବ? 1 by 2। ଏଇଟା ଫର୍ମୁଲା ହିସାବରେ ଆମେ ଯଦି ବାହାର କରିବା, ଏଇଟା ଆସିବ ଆନ୍ସର୍। ସାଙ୍ଗେ ସାଙ୍ଗେ ଆସିଗଲା, କେତେ ଇଜିଲି। କିନ୍ତୁ ମୁଁ ଆଉ ଥରେ ଜଷ୍ଟ ଫର୍ ନଲେଜ ସେକ୍ ବା ଯେଉଁମାନେ ଅଲଗା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ସେମାନଙ୍କ ପାଇଁ ଆଉ ଥରେ ରିପିଟ୍ କରୁଛି ଯେ ଏମିତି ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆମେ କେମିତି ବାହାର କରିବା। Alpha plus beta, alpha plus beta କେମିତି ବାହାର କରିବା ନା ଏଇଠି ମୁଁ କହିଲି ଗୋଟେ ଟର୍ମ ହେଲା ଆଲଫା, ସରି, ଗୋଟେ ରୁଟ୍ ହେଲା ଆଲଫା ଆଉ ଗୋଟେ ରୁଟ୍ ହେଲା ବିଟା। ଆଲଫାର value minus b plus square root of b square minus 4ac by 2a, ଆଉ ବିଟାର ଭ୍ୟାଲ୍ୟୁ କେତେ ହେଲା? Minus b minus square root of b square minus 4ac by 2a। ତାହେଲେ ମୁଁ ଯଦି ସେଇଟାକୁ ଏଇଠି ଡାଇରେକ୍ଟଲି ପୁଟ୍ କଲି, ତ minus b plus square root of b square minus 4ac by 2a, ଏଇଟା ଆଲଫା ଜାଗାରେ ଆଲଫାର ଭ୍ୟାଲ୍ୟୁ ରଖିଦେଲି, ପ୍ଲସ୍ ବିଟା ଜାଗାରେ ବିଟାର ଭ୍ୟାଲ୍ୟୁ ରଖିଦେବି, minus b minus square root of b square minus 4ac by 2a। ତ ଏଇଠି ଯେହେତୁ ମଝିରେ ପ୍ଲସ୍ ସାଇନ୍ ଅଛି, ତ ମୋତେ କ'ଣ କରିବାର ଅଛି ନା ଭିତରେ ସାଇନ୍ କିଛି ବ୍ରାକେଟ୍ ଉଠିଗଲେ ଭିତରେ ଆଉ ସାଇନ୍ କିଛି ଚେଞ୍ଜ ହେବ ନାହିଁ, ଆମେ ଅଲରେଡ଼ି ଏଇଟା ଜାଣିଛନ୍ତି। ତ ତା ପୂର୍ବରୁ LCM ଆମେ ବାହାର କରିବା। ଦୁଇଟା ଯାକର ହରରେ 2a 2a ଅଛି, ତାହେଲେ LCM କେତେ ହେଇଯିବ? 2a, କାହିଁକିନା ଦୁଇଟା ଯାକ ସମାନ ଅଛି। 2a divided by 2a, ମାନେ LCMଟା କେତେ ହେଲା? 2a ହେଲା। ଏଇ 2aଟାକୁ ଡିଭାଇଡ୍ କରାଯିବ କାହା ସାଙ୍ଗରେ? ଏଇ 2a ସାଙ୍ଗରେ। 2a 2a divide କରିଦେଲେ 2a divided by 2a କେତେ ହେଇଯିବ? ସେମ୍ ଡିଭାଇଡେଡ୍ ବାଇ ସେମ୍, ତାହେଲେ କେତେ ହେଇଯିବ? 1 ହେବ। ସେଇ 1ଟା କାହା ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ? ଏ ଟୋଟାଲ ଟର୍ମ ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ। ତାହେଲେ ଯେକୌଣସି ଟର୍ମ ସାଙ୍ଗରେ 1 ମଲ୍ଟିପ୍ଲାଏ କଲେ ଆନ୍ସର କେତେ ଆସେ? ସେଇ ଟର୍ମଟା। ତାହେଲେ ଏଇଠି ଆମର ସେଇ ଟର୍ମଟା ରଖିଲେ minus b plus square root of b square minus 4ac minus b। ତାପରେ ପୁଣି ପ୍ଲସ୍ଟା କାହା ସାଙ୍ଗରେ ମଲ୍ଟିପ୍ଲାଏ କରାଯିବ? ନାଇଁ ମାଇନସ୍ ସାଙ୍ଗରେ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଠି କେତେ ଆସିବ? ସର୍ବପ୍ରଥମେ ଏଠି ମାଇନସ୍ ଆସିଲା, ତାପରେ କିଛି ନାହିଁ ବାହାରେ, ତ ମଲ୍ଟିପ୍ଲାଏ କଲେ କେତେ ହେବ ନା ସେଇ ଟର୍ମଟା ଆସିବ। କେତେ ନା square root of b square minus 4ac ଆସିବ ନା ନାଇଁ? ତ ବର୍ତ୍ତମାନ ମୁଁ କେତେ ଲେଖିବି ନା ଏଠି plus square root of b square plus square root of b square minus 4ac, ଆଉ ଏଠି ଅଛି minus square root of b square minus 4ac। ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ଦୁଇଟା କ୍ୟାନସଲ୍ ହେଇଯିବ ନା ନାଇଁ? ଦୁଇଟା କ୍ୟାନସଲ୍ ହେଇଯିବ। ସୋ ମୁଁ ଏ ଦୁଇଟାକୁ କ୍ୟାନସଲ୍ କରିଦେଲି, ଦୁଇଟା କ୍ୟାନସଲ୍ ହେଇଗଲା, ରହିଲା କିଏ ନା minus b minus b by 2a। Minus b minus b କେତେ ହେଇଯିବ? Minus 2b by 2a। ତ ଟୁ ଟୁ କ୍ୟାନସଲ୍, ତ ଫାଇନାଲି ଆମେ ଆନ୍ସର୍ କେତେ ପାଇଲେ ନା ମାଇନସ୍ ବି ବାଇ ଏ।
ତାହେଲେ ଆଲଫା ପ୍ଲସ୍ ବିଟାଟା କାହିଁକି ମାଇନସ୍ ବି ବାଇ ଏ ହେଲା, ସେଟା ବୁଝି ହେଲା କି ନାହିଁ? ସୋ ମୁଁ ଭାବୁଛି କି ବୁଝି ହେଇଥିବ। ଠିକ୍ ଅଛି। ସୋ ଯଦି ନ ବୁଝି ହେଲା, ଭିଡ଼ିଓକୁ ଆଉ ଥରେ ରିୱାଇଣ୍ଡ କରନ୍ତୁ, ଦେଖନ୍ତୁ ଆଉ ଥରେ ସବୁ ଭିଡ଼ିଓ ଗୁଡ଼ାକ, ଭିଡ଼ିଓଟାକୁ ଆଉ ଥରେ ଭଲସେ ଦେଖନ୍ତୁ, ଆରାମସେ ବୁଝି ହେବ। ଠିକ୍ ଅଛି। ସୋ ତ ଆମର ଏଇ ସିରିଜରେ ମୁଁ ଯେଉଁ କିଛି କ୍ୱେଶ୍ଚନ୍ସ ବାଛିଥିଲି, ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା ପ୍ରିଭିୟସ୍ ଇୟର୍ ମାନଙ୍କରେ ପଡ଼ିଥିଲା, ସୋ ସେଇଗୁଡ଼ାକ ଆମେ 11ଟା କ୍ୱେଶ୍ଚନ୍ ଡିସ୍କସନ୍ କଲୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ। ଠିକ୍ ଅଛି। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଟପିକ୍, ଗଣିତର ଆଉ ଗୋଟେ ଟପିକ୍ରେ ସେମିତି 10ଟା 11ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ଆସିଥିଲା। ତା ସାଙ୍ଗରେ ତା ପାଇଁ ଯାହା ଯାହା ନଲେଜ ଦରକାର, କନସେପ୍ଟ ଦରକାର, ସେ ବିଷୟରେ ଆମେ ଡିସ୍କସନ୍ କରିବା ଆଉ କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଏସବୁ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପାଇଁ all the best. Thank you.